ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନଂ ମୃତ୍ୟୁର୍ମୁକ୍ଷୀୟମାମୃତାଂ। ହରି ଓଁ ନମଃ ଶିବାୟ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଶ୍ରାବଣ ମାସ ସୋମବାର, ତ ମୁଁ ମନ୍ଦିର ଯାଇଛି ଆଉ ବହୁତ ସାରା ଲୋକ ବି ଯାଇଛନ୍ତି। ଶ୍ରାବଣ ମାସ ସୋମବାର ଯେହେତୁ ବହୁତ ସାରା ଲୋକମାନେ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥାଏ, ଆପଣମାନେ ତ ଜାଣିଥିବେ। ତ କିଏ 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 କାଉଡ଼ିଆ ମାନେ ବି ପାଣି ବି ଢାଳୁଛନ୍ତି। ତ ଚାଲନ୍ତୁ ଆମ ମନ୍ଦିର ବୁଲିଯିବା ଆଉ ମନ୍ଦିରରେ ପୂଜା କରିବା। ଆଉ ଆମେ ଦୁଇ ଜଣ ଯାକ ମନ୍ଦିର ଯାଇଥିଲୁ ଆଉ ପୂଜା ମଧ୍ୟ କଲୁ। ମୁଁ ସ୍କୁଲରୁ ଆସିଲି, ଆସିଲା ପରେ ଆମେ ଦୁଇ ଜଣ ଯାକ ମନ୍ଦିର ଯାଇଥିଲୁ। ତ ଦେଖନ୍ତୁ, ମନ୍ଦିରରେ କେମିତି ଭାବରେ ଆମର ପାଣି ଢାଳୁଛନ୍ତି। କୁନି କୁନି ପିଲାମାନେ ବି ଆସିଛନ୍ତି ପାଣି ଢାଳିବା ପାଇଁ। ତାଙ୍କର ଗୋଟେ ଖୁସି, ସେମାନେ କିଛି ଜାଣିନାହାନ୍ତି, ତଥାପି ସେମାନଙ୍କର ଖୁସି ଯେ ଆମେ ନଦୀରୁ ପାଣି ଆଣିକି ଠାକୁରଙ୍କ ପାଖରେ ପାଣି ଅର୍ପଣ କରିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନ କେମିତି ଯାଉଛି ଆଉ କ'ଣ ମୁଁ ଦିନରେ କରୁଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଯେଉଁମାନେ ପ୍ରଥମ କରି ମୋର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ କରିବା। ତ ଚାଲନ୍ତୁ।
ପଇସାଟା
ସେ ସବୁ
ନା, ପଇସାଟା ଚାଲିଯିବ।
ପଇସାଟା ଦେଖାଯାଉଛି ପଇସା ଏଇଟା ପଡ଼ି ପାରିବନି।
ମୁଁ ବ୍ୟାଙ୍କରେ ଦେଖାଯାଉଛି, ଫୁଲ ସଜ ଚାଲିଯିବ, ମୁଁ ବ୍ୟାଙ୍କରେ ଜମା କରିପାରିବି। ଦେବସ୍ନାନାୟ ବିଘ୍ନେଶ୍ୱରାୟ। ବାହାତ ବଢ଼ାଅ, ଧୀରେ ଧୀରେ ଲୋ।
ଏ ବାବା ଯା ନିଚା ଏଇଟା ଖାଲ କାର୍ତିକେଶ୍ୱର ଫାଲା ଗଣେଶ ଫାଲା ବାବା ବାବା। ହର ହର ମହାଦେବ।
ଏଠି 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 ଏଠି। ଓ ଏପଟେ ଦେବ ଦେବ ମହାଦେବାୟ।
ତ ଦେଖନ୍ତୁ, ମନ୍ଦିରରୁ ଆସିଗଲି ଆଉ ଏବେ ଭୋଗ ପ୍ରସାଦ ତିଆରି କରୁଛି। ଆଜି ତ ସୋମବାର, ଆପଣମାନେ ଜାଣିଥିବେ। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି, ଆସିକି ଭୋଗ ପ୍ରସ୍ତୁତ କରୁଛି। ତ ସବୁ ନେଇ ନେଇଛି, ଦେଖନ୍ତୁ, ନଡ଼ିଆ ଏବେ କୋରି ନେଇଛି ଆଉ ଫଳ ସବୁ ନେଇ ନେଇଛି, ସାବୁ ମଧ୍ୟ ନେଇ ନେଇଛି, ବତୁରେଇକି ରଖିଥିଲି।
କାହିଁକି ସବୁ?
କ୍ଷୀର ବି ବନେଇ ନେଇଛି, ଦେଖନ୍ତୁ, କ୍ଷୀର ପୁରା ବନେଇ ନେଇଛି ଆଉ ସବୁ ସବୁ ନେଇ ନେଇଛି।
ଆଉ ସବୁ
ଆଉ ଏବେ ଭୋଗ ପ୍ରସ୍ତୁତ କରିବି, ତାପରେ ଖିଆ ଯିବ। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ। ତ ଦେଖନ୍ତୁ।
କରୁଟା କଣ?
ତାପରେ ମିଶେଇବା।
ମିଶା। କ୍ଷୀରଟାକୁ ମିଶେଇ ଦେଲେ।
ଆଉ ଆଉଟା ହେଇଥିବା କ୍ଷୀରକୁ ପ୍ରଥମେ ଆଗେ ଦେଇଦେଲି, ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା।
ଗାଇଟା।
ଚେରି, ଖେଜୁରି,
କଦଳୀ, ନଡ଼ିଆ କୁରା।
କଦଳୀ, ଆଉ ନଡ଼ିଆ କୋରା।
ଟିକେ ହାଫ୍ ନଡ଼ିଆ ନାଇଁ, ହାଫ୍।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ସାବୁ କ୍ଷୀରି ଆଉ କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଏଠି ଟେଷ୍ଟ କରିବା ପାଇଁ ଦେବା ଆଉ କେମିତି ଭାବରେ ହେଇଛି। ତ ହେଇଗଲା, ଘରର ମେମ୍ବରକୁ ଜଣକୁ ଦିଆଯିବ। କେମିତି ଭାବରେ ହେଇଛି ସେ।
ନିଶ୍ଚିତ ଟେଷ୍ଟ କରିକି ଆପଣଙ୍କୁ କହିବେ। ଜଲ୍ଦି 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 କୁହନ୍ତୁ କେମିତି ଭାବରେ ହେଇଛି। ଭଲ।
ବେଷ୍ଟ।
ଖିଆ ଖୁଇ ସରିଲା। ଖିଆ ଖୁଇ ସାରିଲା ପରେ ଦେଖନ୍ତୁ, ଆମ ଘର ଉପରେ ହନୁମାନ ମହାରାଜ କେମିତି ବସିଛନ୍ତି ଆଉ ପିଜୁଳି ତକ ଖାଉଛନ୍ତି। ତ ଚାଲନ୍ତୁ, ଏବେ ବାଡ଼ିକି ଯିବା ଆଉ କେତେ ସାରା ହନୁମାନ ଅଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ କେତେ ସାରା ପିଜୁଳି ଖାଇଲେନି। ତ ଦେଖନ୍ତୁ, ସେ କେମିତି ଦାନ୍ତ ବି ଦେଖୁଛି। ତ ଚାଲନ୍ତୁ।
ଦେଖ।
ଖାଇ ଖାଇ ଥକିଗଲାନି, ସେଥିପାଇଁ ଶୋଇ ପଡ଼ିଲେ ବାବା, ପୁରା ଶୋଇଗଲେ।
ମାଲିକ ବି ଆସିଗଲେ, ପେଡ଼ାର ମାଲିକ।
ସ୍ୱର୍ଗର ଗୋଟେ ବୁଝ।
କାଇଁଟା?
ଦିଶୁନ ଭାଇ।
ଆହା, ବସି ହେଲି ବସି ଖାଉଛି ଖାଉଛି। ଇସ୍, ଜୟ ବଜରଙ୍ଗ ବାଲି କି ଜୟ।
ମାନେ ଆସିକି ନିଦ ଖାଇଛନ୍ତି, କେତେ ପକଛନ୍ତି।
ଦେଖନ୍ତୁ।
ଗଛରେ ପେଡ଼ା ତୋଳିବା ପାଇଁ ଆସିଛି।
ସେଇଟା ଗୋଟେ ବଡ ଦିଦି, ଏ ଗୁଲି ଦିଦି ବଡ ଲୋକ ତ, ସେ ପାଇଁ ତାର ବଡ, ଆମର ଛୋଟିଆ ଛୋଟିଆ।
ଗୋଟେ କଷି ଗୋଟେ ନଜର କଷି ତୋଳୁ ତୋଳୁ ଗୋଟେ ନଜର ପଡ଼ିଗଲା ୟାରି ଉପରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଧରୁ ଧରୁ ପଡ଼ିଯାଇଛି, ଦେଖନ୍ତୁ।
ଧରି ନେଲା।
ଏ ମାମା, ମୋଟା ବି ପଡ଼ିଗଲା।
ଇସ୍, ପୁରା ପେଡ଼ା ପୁରା ଝକାସ।
ମୋଟା ବି ପଡ଼ିଗଲା। କେତେ ଦିନ?
ତ ମାଙ୍କଡ଼ ଘୁଡ଼େଇବା ପାଇଁ ଆସିଥିଲୁ ବାଡ଼ିକି। ତ ଦେଖନ୍ତୁ, ପିଜୁଳି ତୋଳିବା ପାଇଁ
ପିଜୁଳି ନେବା ପାଇଁ ଆସିଲୁ, ପିଜୁଳି ବି ନେଲୁ, ମାଙ୍କଡ଼ ବି ଖେଦେଲୁ। ଏବେ ଯାଉଛୁ ପେଡ଼ା ଖାଇବା ଏବେ ତ।
କେତେ ସାରା ଖାଇକି ପକେଇଛି ପୁରା। ହଁ, ଯାଉକୁ ମା ଡାକିଲେନି, ମାଙ୍କଡ଼ ମାନେ ଘର ନାହିଁ କୀର୍ତ୍ତନ କଲେନି।
ତ ଆମେ ଖାଉଛୁ। ଆପଣମାନଙ୍କର ଯଦି ଖାଇବା ଇଚ୍ଛା ଅଛି, ନିଶ୍ଚୟ ଆସି ଖାଇଯାଆନ୍ତୁ।
ହଁ, ଯାଉଛୁ। ତ ପେଡ଼ା ମା ନେବା ପାଇଁ ଆମକୁ ଡାକୁଥିଲେ, ଆମେ ଆଗେ ଖାଇସାରୁ।
ଆମେ ବି ଖାଇସାରୁ, ତାପରେ ଅପାଙ୍କ ପାଇଁ ନେଇକି ଯିବୁ।
ନା, ଅପାକୁ ନବାନି, ମୋର ଏଠି
ଦେଖନ୍ତୁ, ମାଙ୍କଡ଼ ଖାଇବା ପାଇଁ ବାଡ଼ି ନେଇକି ଆସିଛି ଛୁଆ, ପାଇପ୍ ନେଇକି ଆସିଛି।
ମାଙ୍କଡ଼କୁ ମାରିବ ନା ଆଉ କାହାକୁ ମାରି ପକେଇବ? ମୋ ମାଇଁ ବି ଆସିଗଲେ ବର୍ତ୍ତମାନ। ମାଇଁ କହିଲେ ମାଙ୍କଡ଼କୁ ଖେଦି ଦେଇକି ନିଜେ ଖାଇଯାଉଛ। ମାଇଁ ବି ଆସିଗଲେ ବର୍ତ୍ତମାନ। ମାଇଁ ଆସିଲେ, ମୋ ମାଇଁ। ହଉ, ମୋ ମାଇଁ ଆସିଗଲେ ବର୍ତ୍ତମାନ।
ଆଜି ଗଲେ ପେଡ଼ା ଖାଇବେ। ଏବେ ଆମେ ଯାଉଛୁ ସମସ୍ତେ ସାଙ୍ଗ ହେଇକି ପେଡ଼ା ଖାଇବା।
ହୁଁ।
ହଁ।
ଯା, ଟିକେ ପାଣି ପିଏ।
ସେ ପେଡ଼ା ଖାଇ ଖାଇ ତାଙ୍କ ତଣ୍ଟି ଶୁଖିଗଲାଣି, ସେଥିପାଇଁ ପାଣି ପିଇବା ପାଇଁ ଆସିଗଲେ।
କିନ୍ତୁ ମାମା ଖେଦିଦେଲା।